ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, କାଲି ଅବପାତ, 23ରେ ନେଇପାରେ ବାତ୍ୟାର ରୂପ। 24 ସକାଳେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବାତ୍ୟା ଦାନା। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ। ସେପଟେ ବାତ୍ୟା ଭୟରେ ସମୁଦ୍ରରୁ ଫେରୁଛନ୍ତି ମତ୍ସ୍ୟଜୀବୀ। ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ କୃଷି ବିଭାଗ। ଫସଲ ସୁରକ୍ଷିତ ରଖିବାକୁ ପରାମର୍ଶ। ସହଳ କିସମ ଧାନ ତୁରନ୍ତ କାଟିବା ସହ ପନିପରିବା ଘୋଡ଼ାଇ ରଖିବାକୁ ଚାଷୀଙ୍କୁ ସଚେତନ। କୋଣାର୍କରେ ମନ୍ଦିରରୁ ଚୋରି। ସାତପଡ଼ା ଗାଁ ମା ଦଶମଲ୍ଲୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି। ଦେବୀଙ୍କ ଆଖି ତାଡ଼ି ନେଇଗଲେ ଦୁର୍ବୃତ୍ତ। ବାଙ୍କି ମହୋତ୍ସବରେ ବିଜେଡି ଉପରେ ବର୍ଷିଲେ ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କାହିଁକି ହାରିଲା ଦଳ, ଆଲୋଚନା ପାଇଁ କେହି ନାହାନ୍ତି ପ୍ରସ୍ତୁତ। ବିଜେଡି ନୁହେଁ, ଅହଙ୍କାରର ହୋଇଛି ପରାଜୟ। ଏବଂ ମୋହନାରେ ବଡ଼ ଦୁର୍ଘଟଣା। ରାମଗଡ଼ ଘାଟିରେ ବସ୍କୁ ପିଟିଲା ବସ୍। 20ରୁ ଅଧିକ ଆହତ। ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର।